ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିତା ଫ୍ୟାସନ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ 28 ସାଇଜ୍ର ସିଙ୍ଗଲ୍ କଟୋରୀ ବ୍ଲାଉଜ୍ର ଫର୍ମା କଟିଂ କରିବା। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ମୋର ଲେନ୍ଥ ହେଉଛି 12 ଇଞ୍ଚ। ମୁଁ ସେଥିରେ 1 ଇଞ୍ଚ ପ୍ଲସ୍ କରିବି ଆଉ 13 ଇଞ୍ଚରେ ମୁଁ ମାର୍କ କରିଦେବି। ଦୁଇଟା ମାର୍କ କରିବି 13 ଇଞ୍ଚରେ ଆଉ ଦୁଇଟା ମାର୍କକୁ ମୁଁ ଏକା ସାଙ୍ଗେ ମିଶାଇ ସିଧା ଭାବରେ ଟାଣିଦେବି। ଏକ୍ସଟ୍ରା ଯେଉଁ ତଳେ ପେପର, ତାକୁ ମୁଁ କଟିଂ କରି ବାହାର କରିଦେବି। ସୋଲ୍ଡର ପାଇଁ ମୁଁ 4.5 ଇଞ୍ଚରେ ମାର୍କ କରିବି। ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 4.5 ଇଞ୍ଚ ମାର୍କ କରିବି। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ 28 ଇଞ୍ଚ, 20 ଇଞ୍ଚର 1/4 7 ଇଞ୍ଚରେ ମୁଁ ଚେଷ୍ଟ ପାଇଁ ମାର୍କ କରିବି। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା ହେଲା 24 ଇଞ୍ଚ। 24 ଇଞ୍ଚର 1/4 ହେଲା 6 ଇଞ୍ଚ। 6 ଇଞ୍ଚ ମୁଁ ଅଣ୍ଟା ପାଇଁ ମାର୍କ କରିବି। ତା ଆଗରେ ମୁଁ 1 ଇଞ୍ଚ ଡଟ୍ ପାଇଁ ମାର୍କ କରିବି। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ବାହାର ପଟେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେବି ସିଲେଇ ମାର୍ଜିନ୍ ପାଇଁ। ଦୁଇଟା ପଏଣ୍ଟକୁ ମୁଁ ମିଶାଇ ଦେବି। ହାଫ୍ ଇଞ୍ଚ ଗୋଟେ ମାର୍କ କରିବି ଏବଂ ସେଇ ମାର୍କଟିକୁ ମୁଁ ଫିଟିଂ ଲାଇନ୍ ସହିତ ମିଶାଇ ଦେବି। 1 ଇଞ୍ଚ ମାର୍କ କରିବି ଓ ବେକ୍ ଆର୍ମହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ବେକର ଚଉଡ଼ା ପାଇଁ ମୁଁ 2 ଇଞ୍ଚ ମାର୍କ କରିବି ଆଉ ବେକର ଲମ୍ବା ନେବି ମୁଁ 9 ଇଞ୍ଚ। ତଳପଟେ ମୁଁ ଚଉଡ଼ା ରଖିବି 2.5 ଇଞ୍ଚ। ଏବେ ପଏଣ୍ଟ ଗୁଡ଼ିକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ବେକ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ପେପରଟିକୁ ଏପରି ଭାବରେ ମୁଁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମୋଡ଼ିବି, ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମୋଡ଼ିବି। ଯେଉଁଠି ଆମର ଚିହ୍ନ ହେଉଛି, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି। ତ ଡଟ୍ର ମୁଁ ଲମ୍ବା ନେବି 4 ଇଞ୍ଚ ଆଉ ସ୍କେଲ୍ ସାହାଯ୍ୟରେ ସିଧା ଲାଇନ୍ ଟାଣିଦେବି। ସେଇ ଲାଇନ୍ର ଦୁଇ ପଟରେ ମୁଁ ହାଫ୍ ହାଫ୍ ଇଞ୍ଚରେ ଦୁଇଟା ମାର୍କ କରିବି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏବେ ଆମର ବ୍ୟାକ୍ ପାର୍ଟର ଡ୍ର ପୁରା ହେଲା। ଏବେ କଟିଂ କରିଦେବା ବ୍ୟାକ୍ ପାର୍ଟର। ଏବେ ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଅଲଗା ପେପର୍ ନେବି। ପ୍ରଥମେ ମୁଁ ଆଇହୁକ୍ ପଟି ପାଇଁ ଗୋଟେ ହାଫ୍ ଇଞ୍ଚର ଲାଇନ୍ଟେ ଟାଣିଦେବି। ତଳ ପଟେ ମୁଁ ଏକ୍ସଟ୍ରା ଲମ୍ବାରେ ନେବି ମୁଁ 0.75 ଇଞ୍ଚ ଆଉ ଲାଇନ୍ଟେ ଟାଣିଦେବି, ସିଧା ଲାଇନ୍ଟେ। ଏବେ ବ୍ୟାକ୍ ପାର୍ଟକୁ ତା ଉପରେ ରଖିବି ଏହିପରି ଭାବରେ ଆଉ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ ବ୍ୟାକ୍ ପାର୍ଟକୁ ଉଠାଇଦେବି। ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରି ବାହାର କରିଦେବି। ଭିତର ପଟେ ହାଫ୍ ଇଞ୍ଚରେ ଆର୍ମହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ବେକ ଚଉଡ଼ା ପାଇଁ 2 ଇଞ୍ଚରେ ମାର୍କ କରିବି। ବେକ ଲମ୍ବା ପାଇଁ ମୁଁ 6 ଇଞ୍ଚରେ ମାର୍କ କରିବି। ତଳ ପଟେ 2.5 ଇଞ୍ଚ ମାର୍କ କରିବି ଚଉଡ଼ାରେ। ଏବେ ସବୁ ପଏଣ୍ଟ ଗୁଡ଼ିକୁ ମୁଁ ସ୍କେଲରେ ମିଶାଇ ଦେବି ଆଉ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ବେଲ୍ଟ ପାଇଁ ମାର୍କ କରିବି। କାନ୍ଧ ଉପରେ ଇଞ୍ଚ ରଖିବି ଆଉ 10.5 ଇଞ୍ଚରେ ମୁଁ ବେଲ୍ଟ ପାଇଁ ମାର୍କ କରିବି। ଏବେ ସେଇ ମାର୍କଟିକୁ ମୁଁ ସ୍କେଲ୍ ସାହାଯ୍ୟରେ ସିଧା କରିଦେବି। ଲାଇନ୍ ଉପରେ 0.75 ଇଞ୍ଚ ମାର୍କ କରିବି ଆଉ ବେଲ୍ଟ ପାଇଁ ରାଉଣ୍ଡ ସେପ୍ ଦେଇଦେବି। କଟୋରୀ ପାଇଁ ମୁଁ 4.5 ଇଞ୍ଚରେ ମାର୍କ କରିବି। ଫ୍ରଣ୍ଟ ଆର୍ମ ହୋଲ୍ ମୁଁ 2.5 ଇଞ୍ଚ ମାର୍କ କରିବି। ବେକ ପାଖରୁ ମୁଁ 1 ଇଞ୍ଚରେ ମାର୍କ କରିବି। ଏବେ ତିନିଟା ପଏଣ୍ଟକୁ ମିଶାଇ କଟୋରୀର ସେପ୍ ଦେଇଦେବି। ବେକ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବି।
କଟୋରୀର ସେଣ୍ଟର ପଏଣ୍ଟ ବାହାର କରିବି। ଇଞ୍ଚିଟିକୁ ଏଇଭାବେ ରଖିବି, ଫୋଲ୍ଡ କରିଦେବି, ଯେଉଁଠି ହେଉଛି ସେଠି ମାର୍କ କରିଦେବି। ଏବେ ସେ ମାର୍କଟିକୁ 1 ଇଞ୍ଚ ଲମ୍ବା କରିବି। ତ ଆମର ଡ୍ର ପୁରା ହେଲା ଫ୍ରଣ୍ଟ ପାର୍ଟରେ। ଏବେ କଟିଂ କରିଦେବା। ଏବେ କଟୋରୀକୁ ବଢ଼େଇବି, ତା ପାଇଁ ଅଲଗା ପେପର୍ ନେବି ଆଉ ତାପରେ କଟୋରୀଟିକୁ ଏପରି ଭାବେ ରଖିବି ଆଉ ଯେମିତି ଅଛି ସେମିତି କଟୋରୀ ଡ୍ର କରିଦେବି। ଏବେ ମୁଁ କଟୋରୀଟି ଉଠେଇଦେବି ଆଉ ଦୁଇ ପଟରେ ମୁଁ 1 1 ଇଞ୍ଚ ଲେଖାଏଁ ବଢ଼େଇବି। ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ ଆଉ ତଳେ 1.5 ଇଞ୍ଚ ବଢ଼େଇବି। ଏବେ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟକୁ ମିଶାଇ ଦେବି ଆଉ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟକୁ ମିଶାଇ ଦେବି। ବେକ ପାଖରେ ହାଫ୍ ହାଫ୍ ଇଞ୍ଚ ବଢ଼େଇବି, ଏପଟେ ହାଫ୍ ଇଞ୍ଚ ଆଉ ଏପଟେ ହାଫ୍ ଇଞ୍ଚ। ଏବେ ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟଟିକୁ ମିଶାଇ ଦେବି, ଏଇ ପଏଣ୍ଟ ସାଥିରେ ଏଇ ପଏଣ୍ଟକୁ ମିଶାଇ ଦେବି। ଏବେ ସେଣ୍ଟରରେ ମୁଁ 2.5 ଇଞ୍ଚରେ ମାର୍କ କରିବି, ସିଧା ଲାଇନ୍ ଟାଣିଦେବି। ଏପଟେ ମୁଁ 1 ଇଞ୍ଚ ମାର୍କ କରିବି ଆଉ ଏପଟେ ବି 1 ଇଞ୍ଚ ମାର୍କ କରିବି। ଏବେ ତିନିଟା ପଏଣ୍ଟକୁ ମୁଁ ମିଶାଇଦେବି ଏହିପରି ଭାବରେ। ଏବେ ଆମ କଟୋରୀର ଡ୍ର ପୁରା ହେଲା। ଏବେ କଟିଂ କରିଦେବା କଟୋରୀର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦେଖନ୍ତୁ କଟିଂଟି କେମିତି ପରଫେକ୍ଟ ହେଇଛି। ଏବେ ମୁଁ ବେକ୍ର ନେକ୍ଟି କଟିଂ କରିଦେବି। ଏବେ ମୁଁ ହାତ କଟିଂ କରିବି। ହାତ ପାଇଁ ଗୋଟେ ଅନ୍ୟ ପେପର୍ ନେବି। ମୋ ଲେନ୍ଥ 4 ଇଞ୍ଚ, ମୁଁ 1 ଇଞ୍ଚ ପ୍ଲସ୍ କରି 5 ଇଞ୍ଚରେ ମାର୍କ କରିଦେବି। ସିଧା ଲାଇନ୍ ଟାଣିଦେବି। ଏକ୍ସଟ୍ରା ପେପରଟିକୁ ମୁଁ କଟିଂ କରିଦେବି। ଏବେ ମୁଁ ହାତ ମହୁରି ପାଇଁ 4.5 ଇଞ୍ଚ ମାର୍କ କରିବି। ଉପରୁ ମୁଁ 2.5 ଇଞ୍ଚ ମାର୍କ କରିବି ଆଉ ଲାଇନ୍ଟା ସିଧା ଟାଣିଦେବି। ଏବେ ମୁଁ ଏପଟେ ଆର୍ମ ହୋଲ୍ ପାଇଁ 6 ଇଞ୍ଚ ମାର୍କ କରିବି। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ହାତ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ବାହାର ପଟେ ମୁଁ ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚରେ ମାର୍କ କରିବି। ଉପରେ 1.5 ଇଞ୍ଚ, ତଳେ 1.5 ଇଞ୍ଚ। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଫ୍ରଣ୍ଟ ପାଇଁ ମୁଁ ହାଫ୍ ଇଞ୍ଚରେ ସେପ୍ ଦେଇଦେବି। ଏବେ ହାତ ଡ୍ର ପୁରା ହେଲା। ଏବେ କଟିଂ କରିଦେବା। ହାତ ଟିକେ ଖୋଲିଦେବି ଆଉ ହାଫ୍ ଇଞ୍ଚର ସେପ୍ଟି କଟିଂ କରିଦେବି। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।